ଯାହା ବନ୍ଦ ଥିଲା ତାକୁ ଖୋଲିଦେଲେ ପ୍ରଭାତୀ ଅପା, ଫିଟି ଫିଟି ଗଲା ବିଜେଡି ରାସ୍ତା। ନୂଆପଡା ଆସନକୁ ନେଇ ବଢ଼ୁଛି ଲଢେଇ, ଅପା ଦେଉଛନ୍ତି କନ୍ଦଳ ବଢେଇ। ରାଗିଗଲେ ବିଜେପିର ବଡ଼ ମୁଖିଆ, କହିଦେଲେ ପ୍ରଭାତୀ ତମେ ବିଗାଡ଼ି ଦେବ ସବୁ। ଆଗରୁ ବିରୋଧୀରେ ଥାଇ ଧୋଉଥିଲେ ବିଜେଡିକୁ। ଗତ 24 ବର୍ଷ ସରକାରକୁ ବିଷୋଦ୍ଗାର କରି କରି ଶେଷରେ ବାଜି ଜିତିଥିଲା ବିଜେପି। ବିଜୁ ଜନତା ଦଳର ଗଡ଼ ଭାଙ୍ଗିବାରେ ସକ୍ଷମ ବିଜେପିର ଏବେ ପରୀକ୍ଷାର ବେଳ। ନୂଆପଡ଼ାରେ ଦେଖିବ ସାରା ଓଡ଼ିଶା। ସତରେ ନିଜ ଦକ୍ଷତା ପାଇଁ ଜିତିଛି ନା କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି ମୁଣ୍ଡରେ ସୁନା କଳସ ଢାଳିଛି, ତାହା ଦେଖିବ ସାରା ଓଡ଼ିଶା। ଦିନ ଥିଲା ବିଜେପିର ରାଜ୍ୟରେ ଖାତା ଖତିଆନ ନଥିଲା। ବିଜେପି ନେତାଙ୍କୁ ଭୋଟ ଖଣ୍ଡେ ପଡ଼ିବା ଖୁବ୍ କଷ୍ଟକର ହେଉଥିଲା। ନେତାଙ୍କ ଶତଚେଷ୍ଟା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିଫଳ ହେଉଥିଲା। ହେଲେ ଏବେ ଯେତେବେଳେ ମୌକା ମିଳିଛି, ରାଜ୍ୟ ବିଜେପିର ଦବଦବା କହିଲେ ନ ସରେ। ବିଜେଡି ସରକାରରେ ଥିବା ସମୟରେ ବାଜି ଜିତିବାର ପୁରା କୌଶଳକୁ କପିପେଷ୍ଟ କରିବାରେ ବିଜେପି ପୁରା ମାହିର ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ଠିକ୍ ଏତିକି ବେଳେ ନୂଆପଡ଼ାରେ ନିଆଁରେ ଜାଳୁଛି ବିଜେପି। ବିଜେପିର ରାଜ୍ୟସ୍ତରୀୟ ବଡ଼ ବଡ଼ ନେତାମାନେ ମଧ୍ୟ ମଇଦାନରେ ଡେରା ପକାଉଛନ୍ତି। ପୁଣି କେନ୍ଦ୍ରୀୟ ନେତୃତ୍ୱମାନେ ନୂଆପଡ଼ାରେ ବିଜେପିକୁ ବଳ ଦେବାକୁ ଆସିବେ ବୋଲି ଚର୍ଚ୍ଚା ହେଲାଣି। ରାଜ୍ୟ ବିଜେପିକୁ ହାତ ଧରି ଚାଲି ଶିଖାଉଥିବା କଥା ଗତ 24 ନିର୍ବାଚନରେ ପ୍ରମାଣିତ ହେଉଥିଲା। ତେବେ ନୂଆପଡ଼ାରେ ମଧ୍ୟ ତାହା ସତ ସାବ୍ୟସ୍ତ ହେବ। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଶାସନ ଗାଦିକୁ ଛଡ଼ାଇବା ପାଇଁ ହୋଇଛି ଅନେକ ଚେଷ୍ଟା। ଏବେ ଯେତେବେଳେ ସେରକ ପୁରିଛି ଆଉ ରାଜ୍ୟରେ ବିଜେଡିର ଗଡ଼ ଭାଙ୍ଗିଛି, ତଥାପି ବିଜେପି ନେତାଙ୍କ ମନ ପୁରିନି। ପୁଣି ବିଜେଡି ବିରୁଦ୍ଧରେ ନୂଆପଡ଼ା ବାଜି ଜିତିବାର ବିଜେପି କରିଚାଲିଛି ବଡ଼ ବଡ଼ ଷଡ଼ଯନ୍ତ୍ର, ଯାହା ନୂଆପଡ଼ାରେ ଅନୁଷ୍ଠିତ ସୁଭଦ୍ରା ସମାବେଶରେ ଅସଲ ଚରିତ୍ର ଦେଖାଇ ଦେଇଛି ବିଜେପି। ନିଜ ନେତାଙ୍କ ବାଜି ପାଇଁ ବିଜେପି କିଛି ବି କରିପାରେ। ସେଥିପାଇଁ ପଦେ କହି ଦୁଇ ପଦ ଶୁଣୁଛି ବିଜେପି। ଯେହେତୁ ରାଜ୍ୟରେ ବିଜେଡିର ଦାନ୍ତ ଭାଙ୍ଗିଛି, ହେଲେ ବିଷ ଯାଇନି। ସେ ବିଷକୁ କାଢ଼ିବାକୁ ବିଜେପି କରୁଛି ଆପ୍ରାଣ ଉଦ୍ୟମ। ପ୍ରଥମ ବ୍ୟାଟିଂରେ ବିଜେପି ବିଜେଡିକୁ ଚିତ୍ପଟାଙ୍ଗ ମାରିବାକୁ ଚେଷ୍ଟା କରିଥିଲା। ହେଲେ ବିଜେଡି ମୁଖିଆ ନବୀନଙ୍କ ନୂଆ ଲୁକ୍ ଦେଖି ଛାନିଆ ହୋଇଯାଇଥିଲା। ଏବେ ସବୁ ନେତା ରାଜଧାନୀରୁ ଆସି ନୂଆପଡ଼ାରେ କରୁଛନ୍ତି ବାଜି ଜିତିବାର କୌଶଳ। ନୂଆପଡ଼ାରେ ହୋଇଥିବା ସୁଭଦ୍ରା ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଜେଡି ଶିବିରରେ ତୁମ୍ବି ତୋଫାନ ଖେଳାଇ ଦେଇଛି। ସରକାରୀ ଦଳରେ ଜଣେ ଏତେ ବଡ଼ ପଦାସୀନ ମନ୍ତ୍ରୀ ହୋଇ ଦଳୀୟ ପ୍ରଚାର ଏବଂ ଅନ୍ୟ ଦଳକୁ ଭର୍ତ୍ସନା ଏବେ ବିଜେପିକୁ ଅଡୁଆରେ ପକାଇଛି। ତେବେ ନୂଆପଡ଼ାରେ ବିଜେଡି ବିଜେପି ଭିତରେ ଚାଲିଥିବା ବାକ୍ଯୁଦ୍ଧ ମଧ୍ୟରେ ନୂଆପଡ଼ା ରାଜନୀତି କେଉଁ ମୋଡ଼ ନେଉଛି, ତାହା ଏବେ ଦେଖିବାକୁ ରହିଲା।